ଯଦି ଆପଣଙ୍କର ଜୀବନରେ ଧନର ସମସ୍ୟା ରହିଅଛି, ଆପଣ କରଜର ମାୟାଜାଲରେ ଫସି ଯାଇଛନ୍ତି, ବେକାର ଖର୍ଚ୍ଚ ଆପଣଙ୍କର ଘରେ ବଢ଼ି ଚାଲିଛି, ଘରର ଉନ୍ନତି ହୋଇପାରୁନାହିଁ, ଘରେ ପ୍ରତିଦିନ କଳି ଝଗଡ଼ା ହେଉଅଛି, ଆପଣ ଏହା ଜାଣିଥିବେ ଯେବେ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିନଥାଏ କିମ୍ବା କୌଣସି ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିନଥାଏ, ସେହି ବ୍ୟକ୍ତି ଜୀବନରେ ଆଗକୁ ଯାଇପାରିନଥାଏ। ଆପଣ କେତେ ବି ପରିଶ୍ରମ କରନ୍ତୁ ନା କାହିଁକି, ଆପଣ କେତେ ବି ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ଜୀବନରେ କେବେ ବି ଉନ୍ନତି କରିପାରନ୍ତି ନାହିଁ ଯେବେ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇନାହିଁ। ଏହି ଫୁଲ ଯେଉଁ ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି, ଏହି ଫୁଲକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ ଏବଂ ଏହାର ଗଛକୁ ଧ୍ୟାନର ସହିତ ଦେଖିଦିଅନ୍ତୁ, କାହିଁକି ନା ଏହାର ଫୁଲରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏବଂ ଯଦି ଆପଣ ସଠିକ୍ ତରିକାରେ ଏହାର ସାଧନା କରିଥାନ୍ତି ତ ବିଶ୍ୱାସ କରନ୍ତୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଭଗବାନ ଶିବଙ୍କର ବି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କାହିଁକି ନା ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ ବି କାଳ ବି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ, ତେବେ ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ହେବ। ଆପଣଙ୍କର ମଙ୍ଗଳ ଗ୍ରହ ଖରାପ ହୋଇଯାଇଛନ୍ତି ତ ଆପଣଙ୍କୁ ଏହା ଜଣାଥିବ କି ମଙ୍ଗଳ ଖରାପ ହେଲେ କେତେ ବିଘ୍ନ ଆସିଯାଇଥାଏ ସଫଳତାକୁ ପାଇବା ପାଇଁ। ତ ଏହି ଫୁଲ ଦ୍ୱାରା ଆପଣ ଆପଣଙ୍କର ମଙ୍ଗଳ ଗ୍ରହକୁ ଠିକ୍ କରିପାରିବେ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କି ଲଗାତାର ଆପଣଙ୍କ ପାଖକୁ ଧନ ଆସୁଥାଉ, ତ ଏଥିପାଇଁ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଦରକାର। ଏହି ଫୁଲ ଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିପାରିବ। ଏହି ଯେଉଁ ଫୁଲ ଆପଣ ଦେଖୁଛନ୍ତି, ଏହାକୁ କନିଅର ଫୁଲ କୁହାଯାଇଥାଏ। କନିଅର ଫୁଲ ଆପଣ ନିଶ୍ଚୟ ଦେଖିଥିବେ ଏବଂ ଆପଣ ଏହାକୁ ଅଣଦେଖା କରିଦେଇଥିବେ, କିନ୍ତୁ ଆଜିଠାରୁ ଆପଣ ଏମିତି କରିବେ ନାହିଁ। ଏହି ଫୁଲ ମା ଲକ୍ଷ୍ମୀଙ୍କର ବହୁତ ବେଶୀ ପ୍ରିୟ ହୋଇଥାଏ। କନିଅରର ଫୁଲ ଯେଉଁ ହୋଇଥାଏ ତାହା ତିନୋଟି ରଙ୍ଗର ହୋଇଥାଏ, ହଳଦିଆ, ଧଳା ଏବଂ ଗୋଲାପୀ। ଯଦି ଆପଣ ତିନୋଟି ଫୁଲ ବିଷୟରେ ଠିକ୍ ତରିକାରେ ଜାଣିନେବେ, ଆପଣ ଏହି ଫୁଲକୁ ସଠିକ୍ ତରିକାରେ ପ୍ରୟୋଗ କରିଦେବେ, ଯଦି ଭଗବାନଙ୍କୁ ଅର୍ପଣ କରିଦେବେ, ତ ବିଶ୍ୱାସ କରନ୍ତୁ ଆପଣଙ୍କର ପୁରା ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ, ନବଗ୍ରହ ଆପଣଙ୍କର ସାଥ ଦେବେ ଏବଂ ଆପଣଙ୍କର ଘରକୁ ଧନର ଆଗମନ ହେବା ଆରମ୍ଭ ହୋଇଯିବ, ଧନର ବୃଦ୍ଧି ହେବ, ଘରୁ କଳି ଝଗଡ଼ା ଦୂର ହୋଇଯିବ, ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଯଦି ଆପଣ ଭଗବାନଙ୍କର ସଠିକ୍ ତରିକାରେ ସାଧନା କରିଦେବେ ତ ବିଶ୍ୱାସ କରନ୍ତୁ ପୁରା ବର୍ଷ ଆପଣଙ୍କର ଘରେ ଧନର କମି କେବେ ବି ହେବ ନାହିଁ। ଏବଂ କନିଅର ଫୁଲ ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀ ଏହି ଗଛରେ ବାସ କରିଥାନ୍ତି, ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଭଗବାନ ଶିବ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଏହି ଯେଉଁ ତଥ୍ୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହି ସମସ୍ତ ତଥ୍ୟ ଆପଣଙ୍କୁ ହିନ୍ଦୁ ପୁରାଣରେ ବର୍ଣ୍ଣିତ ଅଛି। କେତେକ ଲୋକେ ଆମକୁ କମେଣ୍ଟରେ କହିଥାନ୍ତି କି ଆମେ କଷ୍ଟରେ ଅଛୁ, ତ ଆମେ କ'ଣ କରିବୁ? ତ ଆମେ ଗୋଟେ କଥା କହିଥାଉ କି ଆପଣ ଯେତେ ବି କଷ୍ଟରେ ଥାଆନ୍ତୁ କିମ୍ବା ଭଲରେ ଥାଆନ୍ତୁ, ଭଗବାନ ଶିବଙ୍କୁ ସ୍ମରଣ କରିବା ଭୁଲିବେ ନାହିଁ। କାରଣ ଭଗବାନ ଶିବ ଏହି ସୃଷ୍ଟିକୁ ବଞ୍ଚାଇବା ପାଇଁ ବିଷ ମଧ୍ୟ ପିଇ ଦେଇଥିଲେ। ଯଦି ଆପଣ ଭଗବାନ ଶିବଙ୍କର ଆରାଧନା କରିବେ ତ ବିଶ୍ୱାସ କରନ୍ତୁ କାଳ ବି ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ତ ଆପଣ ବି ଯଦି ଚାହୁଁଛନ୍ତି କି ଆପଣଙ୍କର ଜୀବନରେ କେବେ ବି କଷ୍ଟ ନ ଆସୁ, ତ କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଓଁ ନମ ଶିବାୟ, ହର ହର ମହାଦେବ, ଯାହାଦ୍ୱାରା ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣମାନେ ଯଦି ହିନ୍ଦୁ ପୁରାଣ ବିଷୟରେ ଏହିପରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତୁରନ୍ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧଳା କନିଅରର ଯେଉଁ ଫୁଲ ହୋଇଥାଏ ତାହା ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀ କନିଅର ଗଛରେ ସ୍ୱୟଂ ବାସ କରିଥାନ୍ତି ଏବଂ କୁହାଯାଇଥାଏ ଧଳା କନିଅରର ଯଦି ସଠିକ୍ ତରିକାରେ ସାଧନା କରାଯାଇଥାଏ ତ ଆପଣ ମା ଲକ୍ଷ୍ମୀଙ୍କୁ ଖୁସି କରିପାରିବେ। ଏଥିପାଇଁ ଆମେ ଯାହା ଆପଣଙ୍କୁ ବତାଇବାକୁ ଯାଉଅଛୁ, ତାହାକୁ ବହୁ ଧ୍ୟାନର ସହିତ ଶୁଣନ୍ତୁ। ଗୋଟିଏ କଥାର ଧ୍ୟାନ ଦେବେ, ଶୁକ୍ରବାରର ଯେଉଁ ଦିନ ହୋଇଥାଏ ତାହା ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ମାନାଯାଇଥାଏ ଶୁକ୍ରବାର ଦିନ କରାଯାଇଥିବା ପୂଜା କେବେ ବି ବ୍ୟର୍ଥ ଯାଇନଥାଏ ଏବଂ ଶୁକ୍ରବାର ଦିନ ଯଦି ଆପଣ ଠିକ୍ ତରିକାରେ ପୂଜା ସାଧନା କରିବେ ଏବଂ ଆପଣଙ୍କର ମନସ୍କାମନା ମାଗିବେ, ଆପଣଙ୍କର ମନୋକାମନା ନିଶ୍ଚୟ ପୂରଣ ହୋଇଥାଏ। ତ ଧଳା କନିଅର ଫୁଲର ଆପଣଙ୍କୁ ସଠିକ୍ ତରିକାରେ ସାଧନା କରିବାକୁ ହେବ। ଆପଣଙ୍କୁ ଶୁକ୍ରବାର ଦିନ ସୂର୍ଯ୍ୟାସ୍ତ ପରେ, ମାନେ ସନ୍ଧ୍ୟା ସମୟରେ ଗୋଟେ ଘିଅର ଦୀପ ଜଳାନ୍ତୁ। 7ଟି ଧଳା କନିଅର ଫୁଲ ଆଣନ୍ତୁ। ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ଯାହା ଆପଣଙ୍କର ଠାକୁର ଘରେ ଥିବ, ସେହି ମୂର୍ତ୍ତି ବା ଫଟୋ ସାମ୍ନାରେ ବସିଯାଆନ୍ତୁ ଏବଂ ଏହି ମନ୍ତ୍ରକୁ ଜପ କରନ୍ତୁ, ଓଁ ଶ୍ରୀಂ ଶ୍ରୀಂ ନମଃ। ଆପଣଙ୍କୁ 1001 ଥର ଏହି ମନ୍ତ୍ରର ଜପ କରିବାର ଅଛି। ଏହାକୁ 4ଟି ଶୁକ୍ରବାର କରିବାକୁ ହେବ। ଏହାପରେ ଆପଣ ଆପଣଙ୍କର ମନସ୍କାମନା କୁହନ୍ତୁ। ଯଦି ଆପଣ ଏହାକୁ କରିଦେବେ, ତେବେ ପୁରା ବର୍ଷ ଆପଣଙ୍କ ଘରେ ଧନର କମି ରହିବ ନାହିଁ। ପୁରା ହିନ୍ଦୁ ପୁରାଣରେ ଏହା ସଫା ସଫା ଲେଖାଯାଇଛି। ବାସ୍ତୁଶାସ୍ତ୍ରକୁ ଯଦି ଆପଣ ଯିବେ ଏବଂ ଅଧ୍ୟାୟ ନମ୍ବର 118କୁ ଯିବେ, ତେବେ ସେଠାରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ବିଷୟରେ ଏହା ଦେଖିବାକୁ ମିଳିବ କି ଧଳା କନିଅର ଫୁଲର ଓମ୍ ଶ୍ରୀଂ ଶ୍ରୀଂ ନମଃ କରିକି ଯେଉଁ ବି ମନସ୍କାମନା ମଗାଯାଇଥାଏ, ସେହି ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଏହା ତ ଆପଣ ଧଳା କନିଅର ବିଷୟରେ ଜାଣିଲେ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ କେବେ ବି ଧନର କମି ନ ହେଉ, ତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଏବେ ହଳଦିଆ କନିଅର ଫୁଲ ବିଷୟରେ ଆମେ ଆପଣଙ୍କୁ କହିବୁ। ହଳଦିଆ କନିଅର ଯେଉଁ ହୋଇଥାଏ, ତାହା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ ଧନ ଲଗାତାର ଆସୁଥାଉ, ତ ଏଥିପାଇଁ ଆପଣଙ୍କୁ ବହୁତ ସରଳ ଉପାୟ କରିବାକୁ ହେବ। ଆପଣଙ୍କୁ 21ଟି ହଳଦିଆ କନିଅର ଫୁଲ ନେବାକୁ ହେବ। ବୃହସ୍ପତି ବାରର ଦିନ ଯେଉଁ ହୋଇଥାଏ, ମାନେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଆପଣ ଗୁରୁବାର ଦିନ ଓସ୍ତ ଗଛର ମୂଳକୁ ଯାଆନ୍ତୁ ଏବଂ 21ଟି ହଳଦିଆ କନିଅର ଫୁଲ ନେଇକରି ଯାଆନ୍ତୁ ଏବଂ ଓସ୍ତ ଗଛ ମୂଳରେ ଅର୍ପଣ କରିଦିଅନ୍ତୁ। ଗୋଟେ ଘିଅର ଦୀପ ଜଳାନ୍ତୁ ଏବଂ ଆପଣଙ୍କର ମନସ୍କାମନା କୁହନ୍ତୁ। ଯଦି ଆପଣ ଏହି ଉପାୟ 4ଟି ଗୁରୁବାର କରିଦେବେ, ତ ବିଶ୍ୱାସ କରନ୍ତୁ ପୁରା ବର୍ଷ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କର ଘରକୁ ଧନର ଆଗମନ ହେବ। ଭଗବାନ ବିଷ୍ଣୁଙ୍କର ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ମିଳୁ, ଆପଣ ଏହି ଉପାୟକୁ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଓ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ କେବଳ ଏତିକି କରିବାର ଅଛି କି ଆପଣଙ୍କୁ ହଳଦିଆ କନିଅର ଫୁଲ ନେବାକୁ ହେବ ଏବଂ ସୋମବାର ଦିନ ସକାଳୁ ଆପଣ କୌଣସି ବି ଶିବ ମନ୍ଦିରକୁ ଯାଆନ୍ତୁ, ଏକ ଲୋଟାର ଜଳ ନିଅନ୍ତୁ, 3ଟି ହଳଦିଆ କନିଅର ଫୁଲ ନିଅନ୍ତୁ ଏବଂ ଏହାକୁ ଶିବଲିଙ୍ଗରେ ଚଢ଼ାଇ ଦିଅନ୍ତୁ ଏବଂ ଏକ ଲୋଟା ଜଳ ଅର୍ପଣ କରିଦିଅନ୍ତୁ ଏବଂ ଓଁ ନମ ଶିବାୟର ଜପ କରନ୍ତୁ 108 ଥର। ଏତିକି କରିବା ଦ୍ୱାରା ଆପଣ ଆପଣଙ୍କର ନବଗ୍ରହଙ୍କୁ ମଜବୁତ କରାଇପାରିବେ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ ଏବଂ ନବଗ୍ରହ ଆପଣଙ୍କର ସାଥ ଦେବେ। ଏହି ଉପାୟ ଆପଣଙ୍କୁ 4ଟି ସୋମବାର ଯାଏଁ କରିବାକୁ ହେବ। ଦେଖିବେ ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏବେ ଯେଉଁ ଶେଷ ଉପାୟ ଆପଣଙ୍କୁ କହିବାକୁ ଯାଉଅଛୁ, ତାହା ହନୁମାନ ମହାରାଜଙ୍କ ପାଇଁ କହିବାକୁ ଯାଉଅଛୁ ଏବଂ ପ୍ରଭୁ ହନୁମାନଙ୍କର ମଧ୍ୟ ଯିଏ ପୂଜା କରିଥାଏ ତାଙ୍କୁ ଚାକିରି ବି ପ୍ରାପ୍ତ ହୋଇଥାଏ, ତାଙ୍କର ବ୍ୟାପାରରେ ଉନ୍ନତି ହୋଇଥାଏ, ସେମାନଙ୍କର ଉପରେ ଭୂତ ପ୍ରେତଙ୍କର ବାସ କେବେ ବି ହୋଇନଥାଏ। କେବଳ ଗୋଟିଏ ଫୁଲ ଆପଣଙ୍କୁ ନେବାର ଅଛି ଏବଂ ହନୁମାନ ମନ୍ଦିରକୁ ଯାଆନ୍ତୁ ମଙ୍ଗଳବାର ଦିନ ସକାଳୁ ଏବଂ ଆପଣଙ୍କୁ 40 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇଥାଏ, ଆପଣଙ୍କର ବ୍ୟାପାରରେ ଉନ୍ନତି ହେବାକୁ ଲାଗିଥାଏ, ରାହୁ କେତୁଙ୍କର ସାଥ ଆପଣଙ୍କୁ ମିଳିଥାଏ ଏବଂ ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଶନି ବି ମଜବୁତ ହୋଇଥାନ୍ତି। ଯଦି ଶନି ମଜବୁତ ହୋଇଯିବେ ତ କେତେ ପ୍ରକାରର ବାଧା, ସମସ୍ୟା ଏବଂ କଷ୍ଟ ଦୂର ହୋଇଯାଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।